ପୁଲିସ କମିଶନର ସଞ୍ଜୀବ ପଣ୍ଡା ଭୋଟ ଦେଇଛନ୍ତି, ମତାଧିକାର ସାବ୍ୟସ୍ତ କରିଛନ୍ତି। ଭୋଟ ଦେବା ପରେ ସେ ଆଙ୍ଗୁଠିକି ବି ଦେଖାଇଛନ୍ତି କି ମୁଁ ବି ଭୋଟ ଦେଲି, ଆପଣ ବି ଆସନ୍ତୁ ଭୋଟ ଦିଅନ୍ତୁ। ଭୁବନେଶ୍ୱରରେ ସୁନ୍ଦର ବ୍ୟବସ୍ଥା କରାଯାଇଛି ଏବଂ କମିଶନରେଟ୍ ପୁଲିସ ତରଫରୁ ଆମେ ଦେଖୁଛୁ ଲଗାତାର ବିଭିନ୍ନ ସ୍ଥାନରେ ପଇଁତରା ମରାଯାଇଥିଲା, ଚେକିଂ, ବ୍ଲକିଂ। ଗତକାଲି ବି ଡିସିପି ପ୍ରତୀକ ସିଂ ବିଭିନ୍ନ ବୁଥ୍ ବୁଲିଥିଲେ, ସୁପରିଚାଳନା ହେଇଛି ନା ନାହିଁ, ସୁରକ୍ଷା ବ୍ୟବସ୍ଥା କେମିତି ଅଛି ତାକୁ ଯାଞ୍ଚ କରିଥିଲେ ଏବଂ ଏବେ ନିଜେ ସିପି ଆସିଛନ୍ତି, ଭୋଟ ଦେଇଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବା ସହିତ କହିଛନ୍ତି ସେଲ୍ଫି ଜୋନ୍ ଯେଉଁ ହେଇଛି।
ଆମର ଏ ଯେଉଁ ଗଣତନ୍ତ୍ର ମହାପର୍ବ, ସେଥିରେ ସାମିଲ ହୁଅନ୍ତୁ, ଭୋଟ ଦିଅନ୍ତୁ।
ସାର୍, ଅର୍ବାନ ଭୋଟର ସଂଖ୍ୟାଟା କମ୍ ରହିଥାଏ ସାର୍, କ'ଣ କହିବେ ସାର୍ ଆପଣ ଅର୍ବାନ ଭୋଟରମାନଙ୍କୁ ଅପିଲ କ'ଣ କରିବେ?
ପୁଲିସ କର୍ମଚାରୀ ସାର୍ ଯେଉଁମାନେ ଅଛନ୍ତି, ସେମାନେ
ନିଶ୍ଚିତ ଭାବରେ ସମସ୍ତଙ୍କୁ ଅପିଲ କରିବୁ ଯେ ସମସ୍ତେ ଭୋଟ କେନ୍ଦ୍ରକୁ ଆସନ୍ତୁ ଏବଂ ଭୋଟଦାନରେ ଭାଗ ନିଅନ୍ତୁ ଏବଂ ଦେଶର ଆମର ଯେଉଁ ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ।
ସାର୍, ଏଇଟା କେତେ ଥର ଭୋଟ ଦେଲେଣି କିଛି ମନେ ଅଛି?
ମୁଁ ପ୍ରାୟ ସବୁଥର ଦେଇ ଆସୁଛି। ଏଇଠି ଅଲରେଡ଼ି ଲାଷ୍ଟ ଦୁଇଟା ଜେନେରାଲ ଇଲେକ୍ସନରେ ଦେଇଛି, ମ୍ୟୁନିସିପାଲ ଇଲେକ୍ସନରେ ବି ମୁଁ ସବୁଥର ଆସିକି ଭୋଟ ଦେଇଛି।